Hello everyone, welcome to my channel Odia Education by Vijay Barik. In this video, we are learn some basic English which is help you to improve your English. So let's get start this video. Before start this video, you can new in my channel, then like, share and subscribe my channel and press the bell icon and follow Telegram and Facebook because I am provide PDF here. So link given below the description, go and check out. So let's get start this video. ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ବେସିକ୍ ଜିରୋରୁ କିଭଳି ଇଂରାଜୀ ଶିଖିପାରିବେ ସେ ବିଷୟରେ ଜାଣିବା। ଯେପରି ଆପଣ ସମସ୍ତେ କହୁଥିଲେ କି ବେସିକ୍ରୁ ଷ୍ଟାର୍ଟ କରନ୍ତୁ ଏବଂ ଆଜି ମୁଁ ସେଥିପାଇଁ ବେସିକ୍ରୁ ଆପଣଙ୍କ ପାଇଁ ଭିଡ଼ିଓଟି ନେଇ ଆସିଛି, କିଭଳି ବେସିକ୍ରୁ ଆପଣ ଇଂରାଜୀ ଶିଖିପାରିବେ। ତ ପ୍ରଥମେ ହେଲା I M କହିଲେ ମୁଁ ଅଟେ। I M କହିଲେ ମୁଁ ଅଟେ। ଦେଖନ୍ତୁ, ଏଠାରେ I ଏମ୍କୁ ଆମେ ଏଇ ସେଣ୍ଟେନ୍ସ ମଧ୍ୟ ୟୁଜ୍ କରିଛୁ। I am a boy, ମୁଁ ଜଣେ ପିଲା ଅଟେ। I am a boy, ମୁଁ ଜଣେ ପିଲା ଅଟେ। I am going to school, ମୁଁ ସ୍କୁଲ ଯାଉଅଛି। ଯେହେତୁ ଏହା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ସେଥିପାଇଁ ଯାଉଅଛି ହେବ। I am going to school with my friends, ମୁଁ ସ୍କୁଲକୁ ସାଙ୍ଗମାନଙ୍କ ସହିତ ଯାଉଅଛି। ମୁଁ ସ୍କୁଲକୁ ସାଙ୍ଗମାନଙ୍କ ସହିତ ଯାଉଅଛି। ଦେଖନ୍ତୁ, I M ଲଗାଇ ଆମେ କେତେ ଲଙ୍ଗ୍ ସେଣ୍ଟେନ୍ସ ତିଆରି କରିପାରିବା। ଏଭଳି ଆପଣ ମଧ୍ୟ ତିଆରି କରନ୍ତୁ ଏବଂ ନିଜର ସ୍ପୋକେନ୍ ଇଂଲିଶରେ ବ୍ୟବହାର କରନ୍ତୁ। ଦେନ୍ ସେହିଭଳି ଆଉ ଜାଣିନେବା we are. We are କହିଲେ ଆମ୍ଭେମାନେ ଅଟୁ। ସମ୍ପୂର୍ଣ୍ଣ ବେସିକ୍ ଅଟେ ଏହା। ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। We are, ଆମ୍ଭେମାନେ ଅଟୁ। We are boys, ଆମ୍ଭେମାନେ ପିଲା ଅଟୁ। We are going to river, ଆମ୍ଭେମାନେ ନଦୀକୁ ଯାଉଅଛୁ। ଆମ୍ଭେମାନେ ନଦୀକୁ ଯାଉଅଛୁ। ଏହା ମଧ୍ୟ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ସେଥିପାଇଁ ଯାଉଅଛୁ କଣ୍ଟିନ୍ୟୁକୁ ଶୋ କରେ, ସେଥିପାଇଁ ଏଠାରେ ଯାଉଅଛୁ। We are police but we can not enter the room. ଆମ୍ଭେମାନେ ପୋଲିସ ଅଟୁ, କିନ୍ତୁ ଭିତରକୁ ଯାଇପାରିବା ନାହିଁ। ଦେନ୍ ନେକ୍ସଟ ସେହିପରି you are. You ଆର୍ କହିଲେ ତୁମେ ବା ତୁମେମାନେ ଅଟ। You are a child, ତୁମେ ଜଣେ ଶିଶୁ ଅଟ। You are going to school, ତୁମେ ବିଦ୍ୟାଳୟକୁ ଯାଉଛ। You are a good man, ତୁମେ ଜଣେ ଭଲ ମଣିଷ ଅଟ। You are looking beautiful, ତୁମେ ସୁନ୍ଦର ଦେଖାଯାଉଛ। You go now, ତୁମେ ବର୍ତ୍ତମାନ ଯାଅ। You go now, ତୁମେ ବର୍ତ୍ତମାନ ଯାଅ। ଦେନ୍ ସେହିଭଳି he is. He is କହିଲେ ସେ ଅଟେ। He is man, ସେ ଜଣେ ମଣିଷ ଅଟେ। He is a good man, ସେ ଜଣେ ଭଲ ମଣିଷ ଅଟେ। He is doing that work, ସେ ସେହି କାମ କରୁଛନ୍ତି। He is going that way, ସେ ସେହି ରାସ୍ତାରେ ଯାଉଅଛି। ସେ ସେହି ରାସ୍ତାରେ ଯାଉଅଛି। ଏଇଭଳି ଆପଣ ସିମ୍ପଲ୍ ୱାର୍ଡ଼କୁ ୟୁଜ୍ କରି ସେଣ୍ଟେନ୍ସ ଗଠନ କରିପାରିବେ ଏବଂ ତାହାକୁ ନିଜର ସ୍ପୋକେନ୍ ଇଂଲିଶରେ ବ୍ୟବହାର କରିପାରିବେ। ଏହା ହେଉଛି ଭିଡ଼ିଓ ନମ୍ବର ପାର୍ଟ 1 ଏବଂ ସେକେଣ୍ଡ ପାର୍ଟ ମଧ୍ୟ ଏହାର ଅପଲୋଡ଼ କରାଯିବ। ଏହିଭଳି ଆମେ କେତେ ଗୁଡ଼ିଏ ପାର୍ଟ ନିର୍ମାଣ କରିବା, ଯାହାଦ୍ୱାରା କି ଆପଣ ନିଜର ସ୍ପୋକେନ୍ ଇଂଲିଶ ଇମ୍ପ୍ରୁଭ୍ କରିପାରିବେ। ଦେନ୍ ନେକ୍ସଟ ହେଲା it is. It is କହିଲେ ଏହା ଅଟେ। It is କହିଲେ ଏହା ଅଟେ। It is my pencil, ଏହା ମୋର କଲମ। It is my pencil, ଏହା ମୋର କଲମ। It is looking good, ଏହା ଭଲ ଦେଖାଯାଉଛି। It is looking, ଯେଉଁଠାରେ ବି ଏହା ଥିବ ଆମେ ଇଟ୍ ଇଜ୍ର ବ୍ୟବହାର କରିପାରିବା। Don't touch, it is my pencil, ଛୁଅ ନାହିଁ, ଏହା ମୋର କଲମ। It is very precious, ଏହା ବହୁତ ମୂଲ୍ୟବାନ। It is very precious, ଏହା ବହୁତ ମୂଲ୍ୟବାନ। ଦେନ୍ ସେହିଭଳି this is. This is କହିଲେ ଏହା ଅଟେ। ଯେଉଁଠାରେ ବି ଏହା ଅଟେ କହିବାର ଥିଲେ ଆମେ this ଇଜ୍ର ବ୍ୟବହାର କରିବା। This is a book, ଏହା ବହି ଅଟେ। This is your book, ଏହା ତୁମ ବହି ଅଟେ। This is a good topic, ଏହା ଏକ ଭଲ ବିଷୟ ଅଟେ। This is my home, you leave it now, ଏହା ମୋର ଘର, ତୁମେ ଏହାକୁ ବର୍ତ୍ତମାନ ଛାଡ଼ିଦିଅ। This is my home, you leave it now. ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ନିଶ୍ଚୟ କିଛି ନା କିଛି ଶିଖିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ଧନ୍ୟବାଦ।